କାଲିକା ବ୍ଲଗରେ ଦେଖିଥିଲେ ଯେ କଙ୍କଡ଼ା ସବୁ ଆମେ ଧରି ଆଣିଥିଲୁ, ସେଗୁଡ଼ାକୁ ମୁଁ ଆଜି ରାନ୍ଧିଥିଲି। Hello, it's me Deadly Blogger. ଗତକାଲିକା ବ୍ଲଗରେ ଦେଖିଥିଲେ କି କଙ୍କଡ଼ା ସବୁ ଆମେ ଧରି ଆଣିଲେ, ସେଗୁଡ଼ାକୁ ଆଜି ଆମର ରନ୍ଧାଯିବ। ମାକୁ ମୁଁ କହିଥିଲି କଙ୍କଡ଼ା ଗୁଡ଼ାକୁ ଛଡ଼େଇ ଦେବା ପାଇଁ। ପରେ ମୁଁ କରେଇରେ ତେଲ ଗରମ କରିଦେଇଥିଲି। ତେଲ ଗୁଡ଼ା ଟିକେ ଗରମ ହେଲା ପରେ ମୁଁ କଙ୍କଡ଼ା ଗୁଡ଼ାକୁ ତେଲରେ ଦେଇ ଦେଇଥିଲି। ବାସ୍, ହାଲକା ଟିକେ ଲୁଣ ଆଉ ଟିକେ ହଳଦୀ ବି ଟିକେ ପକେଇ ଦେଇଥିଲି। ତାପରେ ଟିକେ ଭଲ ଭାବରେ ମୁଁ ଘାଣ୍ଟି ଦେଇଥିଲି। କିଛି ସମୟ ଟିକେ ଢାଙ୍କୁଣା ମାରି ଦେଇଥିଲି। ଫାଇନାଲି ଆମର କଙ୍କଡ଼ା ସବୁ ଫ୍ରାଏ ହେଇଗଲାଣି। ଭଲ ଭାବରେ ଫ୍ରାଏ କରିକି ମୁଁ ସେଗୁଡ଼ାକୁ ସବୁ ବେଲାରେ ରଖିଲି। ତ ଭଲ ଭାବରେ ଫ୍ରାଏ କରି ମୁଁ ବେଲାରେ ରଖିଦେଇଥିଲି। ତାପରେ ମୁଁ କିଛି ଆଳୁ ସବୁ କାଟିକି ରଖିଥିଲି, ସେ ସବୁ ଗୁଡ଼ାକୁ ମୁଁ ଫ୍ରାଏ କରିବାରେ ଲାଗି ପଡ଼ିଲି। ଭଲ ଭାବରେ ଘାଣ୍ଟା ଘାଣ୍ଟି କଲା ପରେ ମୁଁ ଏଠି ଢାଙ୍କୁଣା ପକେଇଦେଲି। କିଛି ସମୟ ପରେ ମୁଁ ଏଇଠି ଢାଙ୍କୁଣାଟା ଖୋଲିଦେଲି। ଆଳୁ ଗୁଡ଼ାକୁ ଫ୍ରାଏ କରିସାରିଲା ପରେ ମୁଁ ଏଇଠି ମସଲା ବି କଷିବାରେ ଲାଗି ପଡ଼ିଥିଲି। ତାପରେ ମୁଁ ଏଇଠି ଚିକେନ ମସଲା, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ମସଲା ଏକା ସବୁ ଫୁଟିଲା ପରେ ମୁଁ ଏଇଠି ଆମର ଆଳୁ କଙ୍କଡ଼ା ଫ୍ରାଏକୁ ପକେଇ ଦେଇଥିଲି। ପକେଇ ଦେଲା ପରେ ମୁଁ ଏଇଠି ଭଲ ଭାବରେ ଘାଣ୍ଟି ଦେଲି। ତ ଦେଖିପାରୁଥିବ, ଏଇଠି ଆମର କିଛି ଏମିତି ରେସିପି ତିଆରି ହେଇଥିଲା। ଆଉ କିଛି ସମୟ ଫୁଟିବା ପାଇଁ ମୁଁ ଏଇଠି ଢାଙ୍କୁଣା ପକେଇ ଦେଇଥିଲି। ସବା ଶେଷରେ ମୁଁ ଏଇଠି ମେଥି ପତ୍ର ପକେଇ ଦେଇଥିଲି। ତ ଫାଇନାଲି ଆମର କଙ୍କଡ଼ା ଝୋଳର ରେସିପି ରେଡି। ତ ରହିଲି, ଆଜିକା ଭିଡ଼ିଓଟି ସବୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ। ରହିଲି, ରାଧେ ରାଧେ।